ଆପଣମାନେ ଏମିତି ବହୁତ ରହସ୍ୟମୟ ସ୍ଥାନ ବିଷୟରେ ଶୁଣିଥିବେ, ଯାହା ଆପଣଙ୍କ ମନକୁ ଆନ୍ଦୋଳିତ କରିଥିବ ନିଶ୍ଚୟ। ତେବେ ଆଜି ଆମେ ଆପଣଙ୍କୁ ଯେଉଁ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ତାହାର ରହସ୍ୟକୁ ଭେଦି ପାରିନାହାନ୍ତି କେହି। ତେବେ ଫ୍ରେଣ୍ଡସ୍, ଆଉ ଡେରି କାହିଁକି? ଆସନ୍ତୁ ଦେଖିନେବା ଆଜିର ଏ ଦମଦାର ଏପିସୋଡକୁ। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ଭିଡ଼ିଓ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। 500 ବର୍ଷ ବିତିଗଲା। ବଡ଼ ବଡ଼ ବୈଜ୍ଞାନିକ ଅନେକ ପରୀକ୍ଷା ନିରୀକ୍ଷା କରିଦେଲେ, ହେଲେ ଭେଦି ପାରିଲେନି ବର୍ମୁଡା ଟ୍ରାଙ୍ଗେଲର ରହସ୍ୟକୁ। ଏହା ଉପରେ ଯାଉଥିବା ପାଣି ଜାହାଜ ହଠାତ୍ ହଜିଯାଏ। ଏହା ଉପରେ ଉଡ଼ୁଥିବା ଉଡ଼ାଜାହାଜ ହଠାତ୍ ଗାୟବ ହୋଇଯାଏ। ପାଖାପାଖି 4,40,000 ସାମୁଦ୍ରିକ ମିଲରେ ପୁରା ବର୍ମୁଡା ଟ୍ରାଙ୍ଗେଲ ବିସ୍ତାର ହୋଇଛି। ଏହି ବର୍ମୁଡା ଟ୍ରାଙ୍ଗେଲ ଫ୍ଲୋରିଡାର ମାୟାମି ବିଚ୍, ପୁଏର୍ଟୋରିକୋ ଓ ବର୍ମୁଡା ଦ୍ୱୀପ ମଝିରେ ଯେଉଁ ଟ୍ରାଙ୍ଗେଲଟି ବନିଛି, ତାହାକୁ ବର୍ମୁଡା ଟ୍ରାଙ୍ଗେଲ କହନ୍ତି। 1945ରେ ପ୍ରଥମ ଥର ପାଇଁ ସାରା ବିଶ୍ୱକୁ ବର୍ମୁଡା ଟ୍ରାଙ୍ଗେଲ ବିଷୟରେ ଜାଣିବାକୁ ମିଳିଲା। ଆମେରିକାର ଏକ ପ୍ଲେନ୍ ବର୍ମୁଡା ଟ୍ରାଙ୍ଗେଲ ଦେଇ ଗତି କରିବା ବେଳେ ହଠାତ୍ ଗାୟବ ହୋଇଯାଏ। ତାପରେ ଏହି ବିମାନକୁ ଖୋଜିବା ପାଇଁ ଆଉ ଚାରୋଟି ପ୍ଲେନ୍କୁ ପଠାଯାଏ, କିନ୍ତୁ ଚାରୋଟି ପ୍ଲେନ୍ ମଧ୍ୟ ଗାୟବ ହୋଇଯାଏ। ଏହି ପାଞ୍ଚଟି ପ୍ଲେନ୍କୁ ଖୋଜିବା ପାଇଁ ଆଉ ଏକ ପ୍ଲେନ୍ରେ ୟୁଏସ୍ ନେଭି ସର୍ଚ୍ଚ ଟିମ୍କୁ ପଠାଯାଏ, କିନ୍ତୁ ସେହି ବିମାନ ବି ଗାୟବ ହୋଇଯାଏ। ଏହାପରେ ଏହି ଖବର ବିଜୁଳି ବେଗରେ ସମସ୍ତଙ୍କ ପାଖରେ ପହଞ୍ଚିଯାଏ। ପ୍ଲେନ୍ ସବୁ ନିଖୋଜ ହେବାର କାରଣ ଖୋଜାଯାଏ। ସମସ୍ତ ପ୍ରକାର ଚେଷ୍ଟା ପରେ ବି ପ୍ଲେନ୍ର କୌଣସି ଖୋଜ ଖବର ମିଳେ ନାହିଁ। ୟୁଏସ୍ ନେଭିର ଇନଭେଷ୍ଟିଗେସନ ଟିମ୍ ଅନୁମାନରେ ରିପୋର୍ଟ ଦିଅନ୍ତି, ହୁଏତ ଆଟଲାଣ୍ଟିକ ମହାସାଗରରେ ସମସ୍ତ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ। ସାରା ବିଶ୍ୱରେ ଗଣମାଧ୍ୟମରେ ଏହି ଖବର ଚର୍ଚ୍ଚା ଜୋର ଧରେ। ପୁଣି ଥରେ ବର୍ମୁଡା ଟ୍ରାଙ୍ଗେଲର ଇତିହାସକୁ ଛାନଭିନ କରାଯାଏ। ଏହାପରେ ଜଣାପଡ଼େ, ଦୀର୍ଘ 500 ବର୍ଷ ଧରି ଏହି ଜାଗା ଏକ ରହସ୍ୟ ହୋଇ ରହିଛି। ଏହା ଉପରେ ଗତି କରୁଥିବା ପାଣି ଜାହାଜ, ଉଡ଼ାଜାହାଜ ଗାୟବ ହୋଇଯାଏ ଏବଂ ଉଡ଼ାଜାହାଜ ଓ ସେଥିରେ ଥିବା ଲୋକଙ୍କର କୌଣସି ପତା ମିଳେ ନାହିଁ। ଆଜକୁ ପ୍ରାୟ 147 ବର୍ଷ ପୂର୍ବରୁ ଏକ ପାଣି ଜାହାଜ ନ୍ୟୁୟର୍କରୁ ଜେନେଭା ଯିବାର ଥିଲା, କିନ୍ତୁ ଯେତେବେଳେ ଏହା ବର୍ମୁଡା ଟ୍ରାଙ୍ଗେଲ ଦେଇ ଗତି କରେ, ହଠାତ୍ ନିଖୋଜ ହୋଇଯାଏ। ଆଶ୍ଚର୍ଯ୍ୟର କଥା, ପୁଣି ଏକ ମାସ ପରେ ଏହି ପାଣି ଜାହାଜ ଦେଖିବାକୁ ମିଳେ, କିନ୍ତୁ ଜାହାଜରେ ଥିବା ଯାତ୍ରୀଙ୍କର କୌଣସି ଖୋଜ ଖବର ମିଳେ ନାହିଁ। 1918 ମସିହାରେ ୟୁଏସ୍ର ଏକ ପାଣି ଜାହାଜ 306 ଯାତ୍ରୀଙ୍କୁ ନେଇ ଯାଉଥିଲା। ଏହି ଜାହାଜଟି ନିଖୋଜ ହୋଇଯାଏ। 1947ରେ ଆମେରିକାର ବାୟୁସେନାର ଏକ ବିମାନ ବର୍ମୁଡା ଟ୍ରାଙ୍ଗେଲ ଉପରୁ ଗାୟବ ହୋଇଯାଏ। 1952ରେ ଏକ ବ୍ରିଟିଶ ବିମାନ ଆଟଲାଣ୍ଟିକ ମହାସାଗର ଉପରେ ଗତି କରେ। କିଛି ସମୟ ପରେ ଏହି ପ୍ଲେନଟି ବି ଉଭାନ ହୋଇଯାଏ। ସେହିପରି 1972ରେ 20,000 ଟନ୍ ଓଜନର ଏକ ଜର୍ମାନ ପାଣି ଜାହାଜ ବର୍ମୁଡା ଟ୍ରାଙ୍ଗେଲରୁ ଗାୟବ ହୋଇଯାଏ। ଏହାପରେ ବର୍ମୁଡା ଟ୍ରାଇଙ୍ଗଲର ରହସ୍ୟ ଉପରେ ଅନୁସନ୍ଧାନ ଜୋରଦାର ରୂପରେ ଆଗକୁ ବଢ଼େ। ଏହା ଭିତରେ ଜଣାପଡ଼େ, ଦୁନିଆର ଆବିଷ୍କାରରେ ବାହାରିଥିବା କଲମ୍ବସ୍ ବି ଥରେ ବର୍ମୁଡା ଟ୍ରାଙ୍ଗେଲ ଦେଇ ଗତି କରିଥିଲେ। ତାଙ୍କ ରଚିତ ପୁସ୍ତକରେ ବି ବର୍ମୁଡା ଟ୍ରାଙ୍ଗେଲ ବିଷୟରେ ଉଲ୍ଲେଖ ଅଛି। ସେ ଲେଖିଛନ୍ତି, ଯେତେବେଳେ ବର୍ମୁଡା ଟ୍ରାଙ୍ଗେଲ ଦେଇ ଗତି କରନ୍ତି, କଲମ୍ବସଙ୍କର କମ୍ପାସ କାମ କରିବା ବନ୍ଦ କରିଦିଏ ଓ ତାଙ୍କୁ ଦିଗ ନିର୍ଦ୍ଧାରଣରେ ଭ୍ରମ ସୃଷ୍ଟି ହୁଏ। ତାପରେ ଦେଖନ୍ତି, ଆକାଶରୁ ନିଆଁର ଏକ ପିଣ୍ଡୁଳା ଖସୁଛି। ଏଭଳି କିଛି ତଥ୍ୟକୁ ରଖି ଭିନ୍ନ ଭିନ୍ନ ସାଇଣ୍ଟିଷ୍ଟ ରିସର୍ଚ୍ଚ ଟିମ୍ ଏହା ଉପରେ ମତ ରଖନ୍ତି। କ'ଣ ବର୍ମୁଡା ଟ୍ରାଙ୍ଗେଲରେ ଅନ୍ୟ ଗ୍ରହକୁ ଯିବାର ବାଟ ଅଛି? ସେହି ବାଟରେ ଏଲିଏନ୍ସ ମାନେ ଆମ ପାଣି ଜାହାଜ ଓ ଉଡ଼ାଜାହାଜକୁ ଅପହରଣ କରି ନେଉନାହାନ୍ତି ତ? 2001ରେ ଦୁଇ ଜଣ ସାଇଣ୍ଟିଷ୍ଟ ବର୍ମୁଡା ଟ୍ରାଙ୍ଗେଲ ଉପରେ ରିସର୍ଚ୍ଚ କରନ୍ତି ଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ମତ ରଖନ୍ତି। ବର୍ମୁଡା ଟ୍ରାଙ୍ଗେଲ ପାଖରେ ଆଟଲାଣ୍ଟିକ ମହାସାଗର ଭିତରେ 1000 ବର୍ଷ ପୂର୍ବରୁ ଏକ ପ୍ରାଚୀନ ସହର ବୁଡ଼ି ଯାଇଛି। ଯୁକ୍ତି କରାହେଲା, ସେହି ସହର ବହୁତ ବିକଶିତ ଥିଲା। ଏଠାକାର ଲୋକଙ୍କ ପାଖରେ ବିନାଶ କରିବାର ଅତ୍ୟାଧୁନିକ କିରଣ ଟେକ୍ନୋଲୋଜି ଥିଲା, ଯାହା ଏବେ ବି କାମ କରୁଛି, ଯାହାଫଳରେ ଏହା ଉପରେ ଗତି କରୁଥିବା ପ୍ଲେନ୍ ନଷ୍ଟ ହୋଇଯାଏ। ଆଉ କିଛି ସାଇଣ୍ଟିଷ୍ଟ ନିଜ ମତ ରଖନ୍ତି, ସେହି ଜାଗାରେ ବହୁ ଶକ୍ତିଶାଳୀ ଆକର୍ଷଣ ଶକ୍ତି ଅଛି, ଯାହାଦ୍ୱାରା ଜାହାଜ ସବୁ ସମୁଦ୍ର ଭିତରକୁ ଟାଣି ହୋଇଯାଏ। ଆଉ ଏକ ଥିଓରି ଆସେ, ବର୍ମୁଡା ଟ୍ରାଙ୍ଗେଲରେ ବିପୁଳ ପରିମାଣରେ ମିଥେନ୍ ଗ୍ୟାସର ଭଣ୍ଡାର ରହିଛି, ଯେଉଁ କାରଣରୁ ସେହି ଜାଗାର ଅକ୍ସିଜେନ ଲେବୁଲ ବହୁତ କମ୍ ଥାଏ। ବିମାନ ଗତି କରିବା ବେଳେ ଭାରସାମ୍ୟ ହରାଇ ସମୁଦ୍ର ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ମୁଡା ଟ୍ରାଙ୍ଗେଲର ରହସ୍ୟ କ'ଣ, କେହି ବି ସଠିକ ରୂପରେ କହିପାରନ୍ତି ନାହିଁ। ଆଜି ବି ବର୍ମୁଡା ଟ୍ରାଙ୍ଗେଲ ଦୁନିଆର ସବୁଠୁ ବଡ଼ ରହସ୍ୟମୟ ଜାଗା ହୋଇ ରହିଛି। ତେବେ ଫ୍ରେଣ୍ଡସ୍, ଏ ତ ଥିଲା ବର୍ମୁଡା ଟ୍ରାଙ୍ଗେଲର ରହସ୍ୟ। ଆପଣମାନେ ଆଉ କୋଉ ଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚିତ ଜଣାନ୍ତୁ। ଆମେ ସେଇଭଳି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ରହସ୍ୟ ଓ ରୋମାଞ୍ଚ ଭରା ଅଧ୍ୟାୟରେ।